ଦେଖନ୍ତୁ, ଆଜି ହେଉଛି ପବିତ୍ର ରକ୍ଷାବନ୍ଧନ। ଏହି ପବିତ୍ର ରକ୍ଷାବନ୍ଧନରେ ଓଡ଼ିଶାର ଅଗଣିତ ଭଉଣୀମାନଙ୍କୁ ଅନେକ ଅନେକ ଶୁଭେଚ୍ଛା, ଶୁଭକାମନା ମୁଁ ଜ୍ଞାପନ କରିବି। ଆଜି ମଧ୍ୟ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ସୁଭଦ୍ରା ଯୋଜନାର ପଞ୍ଚମ କିସ୍ତି ନୟାଗଡ଼ ଠାରୁ ପ୍ରଦାନ କରୁଛନ୍ତି ଏବଂ ଏହି ପରିପ୍ରେକ୍ଷୀରେ ମୁଁ ଆଜି ସୌଭାଗ୍ୟ ଅର୍ଜନ କରିଛି, ଅନୁଗୋଳ ଜିଲ୍ଲାରେ ସମସ୍ତ ଜନପ୍ରତିନିଧି ସହିତ ସୁଭଦ୍ରା ମାଆମାନଙ୍କ ସହିତ ଏକତ୍ରିତ ହୋଇ ପଞ୍ଚମ କିସ୍ତି ଯେଉଁ ଉତ୍ସବରେ ଯୋଗ ଦେଇଛି। ଆଜି ଏଠିରେ ଅନୁଗୁଳରେ ପାଖାପାଖି 3,03,622 ଜଣ ସୁଭଦ୍ରା ଭଉଣୀମାନଙ୍କୁ ଆଜି ପଞ୍ଚମ କିସ୍ତି ପ୍ରଦାନ କରାଗଲା। ଯଦି ଦେଖିବେ, ପାଖାପାଖି ଆମେ ପଞ୍ଚମ ଥରରେ 750 କୋଟି ଟଙ୍କାରୁ ଉର୍ଦ୍ଧ୍ୱ ପଇସା ଟଙ୍କା ମଧ୍ୟ ପ୍ରଦାନ କରାଯାଇଛି, ଯଦି ପଞ୍ଚମ ଟୋଟାଲ କିସ୍ତି ଆମେ ଦେଖିବା। ତେଣୁ ଆମ ସରକାର ଇଏ ହେଉଛି ପ୍ରତିବଦ୍ଧତା, ଯେଉଁଟାକି ସରକାର କଥା ଦେଇଥିଲେ ଯେ ଆମେ ମହିଳାମାନଙ୍କର ବିକାଶ କରିବା, ମହିଳାମାନଙ୍କୁ ସ୍ୱାବଲମ୍ବୀ କରିବା, ମହିଳାମାନଙ୍କୁ ଆତ୍ମନିର୍ଭର କରିବା।
ମୁଁ ବହୁତ ଖୁସି ଅଛି, କାହିଁକିନା ମୁଁ ଗୋଟେ ସିଲେଇ ଦୋକାନଟେ କରିଛି। ମୁଁ ସେଇ ପଇସାରୁ ମେସିନ୍ କିଣିଛି ଏବଂ ସିଲେଇ ଉପକରଣ କିଣିଛି। ସେଇ ଯେଉଁ ସିଲେଇ ଉପକରଣ କିଣିକି କାମରେ ଲଗେଇଛି, ତା ଦ୍ୱାରା ବି ମୋର ଭଲ ରୋଜଗାର ହେଇପାରୁଛି, ଯାହାଦ୍ୱାରା କି ମୋ ପରିବାର ଭରଣ ପୋଷଣ କରିବା ସାଙ୍ଗେ ସାଙ୍ଗେ ମୋ ପିଲାଙ୍କର ପାଠ ପଢ଼ାରେ ବି ମୁଁ ଭଲ ସହାୟ ହେଇପାରିଛି।